ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଗାଁ ଗହଳି ମାନଙ୍କରେ କଦଳୀ ଭଜାରେ ଯେମିତି ସୋରିଷ ବାଟଣ ଦେଇକି କଦଳୀ ଭଜା ବନାନ୍ତି, ଆମେ ସେଇଭଳି ଭାବରେ ଆଜି କଦଳୀ ଭଜା ବନେଇବା। ଗାଉଁଲି ଷ୍ଟାଇଲରେ କଦଳୀ ଭଜାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଦଳୀ ଭଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 3ଟି କଞ୍ଚା କଦଳୀ ନେଇଛି। କଦଳୀ ଭଜାରେ ଆଜି ଆମେ ସୋରିଷ ବାଟଣ ଦେଇକି ବନେଇବା। ସେଥିପାଇଁ ଏଠି ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 10ରୁ 12ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କାକୁ ମୁଁ 5 ମିନିଟ୍ ଆଗରୁ ବତୁରେଇ ନେଇଥିଲି। 5 ମିନିଟ୍ ଆଗରୁ ଏମିତି ବତୁରେଇ ନେଲେ ଆର ବହୁତ ବଢ଼ିଆ ଫାଇନ୍ ପେଷ୍ଟ ବନିଥାଏ। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ କରି ପାଉଡ଼ର, ହାଫ୍ ଟି ସ୍ପୁନ୍ ନେଇଛି ଧନିଆ ଗୁଣ୍ଡ, ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର। ଫୁଟଣ ପାଇଁ ଏଠି ହାଫ୍ ଚାମଚ ନେଇଛି ଜିରା, 2ଟି ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର। ଜିରା ଜାଗାରେ ଆପଣ ଏଠି ସୋରିଷ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ। ଭଜାକୁ ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବହୁତ ବଢ଼ିଆ କଦଳୀ ଭଜା ବନିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆ ଜାଗାରେ ରିଫାଇନ୍ ଅଏଲ୍ ବି ନେଇପାରିବେ। ନେଇଥିବା ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସେଥିରେ ଅଳ୍ପ କିଛି ଧନିଆ ପତ୍ରକୁ ଦେଇ ମୁଁ ବାଟି ନେଉଛି। ସୋରିଷର ବାଟଣକୁ ମୁଁ ଏଠି ଭଲ ଭାବରେ ବାଟି ଗୋଟେ ବାଉଲକୁ କାଢ଼ି ନେଇଛି। ଏଠି ଆପଣ ଦେଖିପାରୁଥିବେ ସୋରିଷର ବାଟଣ ଆମର କେତେ ଚିକଣ ବନିଛି। ଏବେ ଆମେ ସାଇଡ଼ରେ ରଖିନେବା। ଫାଷ୍ଟ ଆମେ କଦଳୀକୁ ସିଝେଇ ନେବା। ତା ପାଇଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ନେଇଥିବା କଦଳୀକୁ ଏବେ ଆମେ କାଟି ନେବା। ସେଥିପାଇଁ କଦଳୀ କାଟିକି ରଖିଲେ ଟିକେ କଳା ପଡ଼ିଯାଏ। ମୁଁ ପାଣିରେ ଅଳ୍ପ କିଛି ହଳଦୀ ପକାଇ ନେଉଛି। ନେଇଥିବା କଦଳୀକୁ ଏବେ ଆମେ କାଟି ନେବା। ଆଗେ ଦୁଇପଟ ସାଇଡ଼ର ଭୁଣ୍ଡିକୁ ଏମିତି କାଟି ନେବା। କଦଳୀର ଚୋପା ଛଡ଼େଇବା ପାଇଁ ଟିକେ ସହଜ ହେବା ପାଇଁ ମୁଁ ମଝିରୁ ଆଗେ ଟିକେ ଏମିତି କାଟି ନେଉଛି। ଏବେ ଆମେ ସହଜ ଉପାୟରେ କଦଳୀର ଚୋପାକୁ ଛଡ଼େଇବା, ଯାହାଦ୍ୱାରା କଦଳୀରୁ ଆଉ ନସା ବୋହିବନି କି ହାତ ଆମର ଆଉ କଳା ପଡ଼ିବନି। ଏଠି ଦେଖନ୍ତୁ, ଚୋପାର ଯେତିକି ଅଛି ସେତିକିରେ ଆମେ ହିଁ କଟ୍ ଲଗେଇବା ଛୁରୀରେ। ଏମିତି ଚାରିପଟୁ କରିକି ଭଲ ଭାବରେ କଟ୍ ଲଗେଇ ନେବେ। ଚୋପାର ଯେତିକି ଲେୟାର ଥିବ ସେଇ ପର୍ଯ୍ୟନ୍ତ ହିଁ ଆପଣ କଟ୍ ଲଗେଇବେ। ମୁଁ ଏଠି ସବୁ ପଟ ସାଇଡ଼ରେ କଟ୍ ଲଗେଇ ନେଲିଣି। ଏବେ ଆମେ କଦଳୀର ଚୋପାକୁ ଛଡ଼େଇବା। ଦେଖନ୍ତୁ କେତେ ସହଜ ଉପାୟରେ ଆମର କଦଳୀର ଚୋପା ଛାଡ଼ୁଛି। ଏମିତି ଚୋପା ଛଡ଼େଇବା ଦ୍ୱାରା କଦଳୀରୁ ଆଉ ନସା ବୁହେନି କି ହାତ ଆମର ଆଉ କଳା ପଡ଼େନି। ଏଠି ଆପଣ ଦେଖିପାରୁଥିବେ କେତେ ସହଜ ଉପାୟରେ କଦଳୀରୁ ଆମର ଚୋପା ଛାଡ଼ି ଯାଇଛି। ଏହିପରି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ କଦଳୀ ଚୋପା ଛଡ଼େଇକି ଦେଖାଉଛି। ଏହି ଉପାୟରେ ଯାଇକି ନିଶ୍ଚିତ ଥରେ କଦଳୀରୁ ଚୋପା ଛଡ଼ାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ କଦଳୀର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏହି ପ୍ରୋସେସରେ ବାକି କଦଳୀକୁ ବି ଆମେ ଚୋପା ଛଡ଼େଇ ନେବା। ଏଠି ଆପଣ ଦେଖିପାରୁଥିବେ ସବୁ ଚୋପାକୁ ମୁଁ ଛଡ଼େଇ କ୍ଲିନ୍ କରିନେଇଛି। ଭଜା ପାଇଁ ଏବେ ଆମେ କଦଳୀକୁ କାଟି ନେବା। ବେଶୀ ପତଳା କରି କାଟିବେନି। ଦେଖନ୍ତୁ, ଏହି ସାଇଜରେ ରଖିକି କଦଳୀକୁ ଆପଣ ଭଜା ପାଇଁ କାଟି ନେବେ। ଏବେ ସବୁ କଦଳୀକୁ ଆମେ ସେମିତି କାଟି ନେବା। ଏଠି ମୁଁ ସବୁ କଦଳୀକୁ କାଟି ନେଇଛି। ଏବେ ଆମେ ରଖିଥିବା ହଳଦୀ ପାଣିରେ ସବୁ କଦଳୀକୁ ନେଇକି ପକେଇ ନେବା। କଦଳୀକୁ କାଟିବା ଭିତରେ ଏଠି ଆମେ ପାଣିକୁ ଗରମ କରିନେଇଥିଲେ। ପାଣି ଏଠି ଗରମ ହେଇଗଲାଣି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପାଣି ଫୁଟିଲା ପରେ କାଟିକି ନେଇଥିବା କଦଳୀକୁ ସେଥିରେ ପକେଇ ନେବା। ହାଫ୍ ଚାମଚ ଲୁଣ ଦେଇଦେବା। କଦଳୀ ଟିକେ ସିଝିବା ପାଇଁ ଆମେ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିନେବା। କଦଳୀକୁ ସିଝେଇବାର ଏଠି ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ କଦଳୀକୁ ଟିକେ ଚେକ୍ କରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଗୋଟେ କଦଳୀକୁ ନେଇ ଏମିତି ପିତା ପିତାକୁ ମାରିଲେ ସହଜରେ ଇଏ କଟ୍ ଲାଗିଯାଉଛି। ତାମାନେ କଦଳୀ ଆମର ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। କଦଳୀ ଆମର ଏଠି ସିଝି ଯାଇଛି। ଆମେ ଏବେ ଏଥିରୁ ଏକ୍ସଟ୍ରା ପାଣିକୁ ବାହାର କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଏକ୍ସଟ୍ରା ପାଣିକୁ କାଢ଼ି ନେଇଛି, ଅଳ୍ପ ଟିକେ ପାଣି ସେଥିରେ ରଖି ନେଇଛି, କାହିଁକିନା ଆମେ ସୋରିଷର ବାଟଣକୁ ଦେବା। ସୋରିଷ ବାଟଣ ଆମକୁ ଟିକେ ସିଝିବାକୁ, ସୋରିଷ ବାଟଣ ସିଝିବା ପାଇଁ ଟିକେ ଅଳ୍ପ ମୁଁ ପାଣି ରଖି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସିଝେଇଲା ବେଳେ କଦଳୀ ବି ଆମେ ଲୁଣ ଦେଇଥିଲେ, ତେଣୁ ଏଠି କେୟାରଫୁଲି ଲୁଣ ଆଡ଼୍ କରିବେ। କଦଳୀ ସହ ଏବେ ସୋରିଷର ବାଟଣକୁ ଆମେ ଟିକେ ମିଶାଇ ନେବା। କଦଳୀ ସହ ବାଟଣକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ନେଇଥିବା ମସଲାକୁ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଉ ଧନିଆ ଗୁଣ୍ଡକୁ ଦେଇଦେବା। Half table spoon Kashmiri chilli powder ଦେଇଦେବା। ଏସବୁକୁ ଟିକେ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ମସଲାକୁ ଆଡ଼୍ କଲେ ଭଲ ଭାବରେ ସବୁ ମିଶିଥାଏ। ମସଲାକୁ ଏଠି ମୁଁ ସବୁ ସହ ମିଶାଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ, କଦଳୀରେ ଥିବା ପାଣି ବି ଏଠି ଶୁଖିକି ଡ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ କଦଳୀର ସିଝାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ କଦଳୀ ଭଜା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ରେ ଆମେ ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ସେଥିରେ 2ଟି ଶୁଖା ଲଙ୍କାକୁ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ ଆମେ ଏପଟ ସେପଟ କରି ଏମିତି ଭାଜି ନେବା। ତାପରେ ସିଝେଇକି ନେଇଥିବା କଦଳୀକୁ ସେଥିରେ ଆମେ ଦେଇଦେବା। ତେଲ ସହ ମିଶେଇକି ଏବେ ଆମେ ଟିକେ ଭଲ ଭାବରେ ତାକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିକି ଟିକେ କଦଳୀ ଭଜାକୁ ପଚେଇ ପଚେଇ ଭାଜି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଗାଁ ଗହଳିମାନଙ୍କରେ ସୋରିଷର ବାଟଣକୁ କଦଳୀ ସିଝେଇଲା ବେଳେ ଦିଅନ୍ତି। ସିଝେଇଲା ବେଳେ ଦେଲେ ସୋରିଷ ବାଟଣ ଆଉ ପିତା ଲାଗେନି, ଖାଇବା ପାଇଁ କଦଳୀ ଭଜା ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଭଜାର ଆରପଟ ସାଇଡ଼କୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ, କଦଳୀ ଭଜା ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଆରପଟ ସାଇଡ଼୍ ବି ସେମିତି ଓଲଟେଇକି ଆମେ ଭଲ ଭାବରେ ଭାଜି ନେବା। ଆପଣ ଏହି କଦଳୀ ଭଜାକୁ ପଖାଳ ଭାତ ଆଉ ଗରମ ଭାତ ସହ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଘରେ ଥିବା ବୟସ୍କ ଲୋକମାନେ ଏହି କଦଳୀ ଭଜାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏଠି ମୁଁ ସବୁ କଦଳୀ ଭଜାକୁ ଓଲଟେଇ ନେଇଛି। ଆପଣ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼କୁ ସେମିତି ପଚେଇକି ଭାଜି ନେବା। ଏଠି ଆମର କଦଳୀ ଭଜା ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଓଲଟେଇକି ଦେଖାଉଛି। ଦେଖନ୍ତୁ, କଦଳୀ ଭଜା କେତେ ସୁନ୍ଦର ଆଉ ଭଲ ଭାବରେ ଭାଜି ହେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଲାଷ୍ଟରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ପକାଇ ନେଉଛି। ଧନିଆ ପତ୍ରକୁ ଭଜା ସହ ଟିକେ ଆମେ ଏପଟ ସେପଟ କରି ମିଶାଇ ନେବା। ଧନିଆ ପତ୍ରକୁ ଏଠି କଦଳୀ ଭଜା ସହ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଭଜାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। କଦଳୀ ଭଜାକୁ ଏଠି ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏଠି ଆପଣ ଦେଖିପାରୁଥିବେ, କଦଳୀ ଭଜା ଆମର ଖୁବ୍ ସହଜ ଆଉ କମ୍ ସମୟରେ ବନିପାରିଲା। ଏହି କଦଳୀ ଭଜାକୁ ଆପଣ ଝଟପଟ ଘରେ ବନେଇକି ଖାଇପାରିବେ। ପଖାଳ ଭାତ ସହ ଖାଇବା ପାଇଁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଗରମ ଭାତ ସହ ବି ଖାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।